ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ମୁଁ ଶୁଭଲଗ୍ନା ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଶୁଭଲଗ୍ନାସ୍ ଫୁଡ୍ ଆଣ୍ଡ ଲାଇଫ୍। ଆଉ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ପୁଣି ଥରେ ନୂଆ ରେସିପି ନେଇକି ଆସିଛି, ଆଉ ଏଇଟା ବି ବହୁତ ଇଜି ରେସିପି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ପରଟାର ରେସିପି ନେଇକି ଆସିଛି। ସେଇଟା ମୁଁ ବନେଇବି ଗ୍ରୀନ୍ ମଟରରେ। ଏଇଠି ମୁଁ ସେଥିପାଇଁ ଗ୍ରୀନ୍ ମଟର ନେଇଛି। ଆଉ ଗ୍ରୀନ୍ ମଟରରେ ପରଟା ବନେଇବା ପାଇଁ ମୁଁ ଏଇଠି ଅଳ୍ପ କିଛି ଗ୍ରୀନ୍ ମଟର ନେଇଛି। ଦେଖିପାରୁଥିବେ ଆପଣ କ୍ୱାଣ୍ଟିଟି। ଆକ୍ଚୁଆଲି ଘରେ ଗ୍ରୀନ୍ ମଟର ରହିଥିଲା, ପାଖାପାଖି 6-7 ଦିନ ହେବ ଫ୍ରିଜରେ ରହିଥିଲା। ରହି ରହି ଖରାପ ହେବା ଅପେକ୍ଷା ମୁଁ ଯେତେବେଳେ ଆଜି ମୋ ନଜରରେ ପଡ଼ିଲା, ମୁଁ ଭାବିଲି ୟାର ଗୋଟେ ପରଟା ବନେଇଦେବି ଆଉ ଆପଣଙ୍କ ପାଖରେ ସେଇ ରେସିପି ବି ପହଞ୍ଚେଇଦେବି। ତ ମୁଁ ସେଥିପାଇଁ ଗ୍ରୀନ୍ ମଟରକୁ ଛଡ଼େଇ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏଇଠି ମୁଁ 3-4ଟି ରସୁଣ କ୍ଲୋଭ୍ସକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ମୁଁ ଏଇଠି ଗୋଟେ ବଡ଼ କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ମୁଁ ନେକ୍ସଟ ପ୍ରୋସେସଠୁ ଷ୍ଟାର୍ଟ କରୁଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଲି। ଏବେ ମୁଁ ସେଥିରେ ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବି। ଏବେ ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଛୋଟ ସ୍ପୁନର ଜିରା ଆଡ଼୍ କରିଦେଉଛି। ଜିରା ହାଲକା ଭାଜି ହେଇଗଲା ପରେ ମୁଁ ସେଥିରେ କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିଦେବି। ଆଉ ଅଳ୍ପ ସମୟ ପାଇଁ ଟିକେ ଫ୍ରାଏ କରିନେବି। ରସୁଣ ହାଲକା ଫ୍ରାଏ ହେଇଗଲାଣି। ମୁଁ ଏବେ ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ଏବେ ମୁଁ ପିଆଜକୁ ହାଲକା ଫ୍ରାଏ କରିନେବି। ପିଆଜ ହାଲକା ଫ୍ରାଏ ହେଇଗଲାଣି। ମୁଁ ସେଥିରେ ଏବେ ଗ୍ରୀନ୍ ମଟରକୁ ଆଡ଼୍ କରିଦେଉଛି। ଆପଣ ଫ୍ରୋଜେନ୍ ମଟର ବି ନେଇପାରିବେ। ମୁଁ ଏଇଟା ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ସେଥିରେ ମୁଁ ଏବେ ଲୁଣ ଆଡ଼୍ କରିଦେଉଛି, ପିଞ୍ଚ ଅଫ୍ ସଲ୍ଟ। ଦେନ୍ ଅଳ୍ପ ଟିକେ, ଜଷ୍ଟ ଦେଖିପାରୁଥିବେ, ଟର୍ମରିକ୍, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଅଳ୍ପ ଟିକେ ଜଷ୍ଟ ଗରମ ମସଲା ଆଡ଼୍ କରିଦେଉଛି। ତାପରେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଫ୍ଲେମ୍ ଏବେ ଟିକେ ଲୋ କରିଦେବି, ମଟରଟା ଟିକେ ହାଲକା ସିଝିଯିବ ଯେମିତି। ଏବେ ମୁଁ ଫ୍ଲେମ୍ ଟିକେ ହାଇ କରିଦେଇଛି। ଆଉ ଦେଖିପାରୁଥିବେ ଆପଣ, ମଟର ଟିକେ ଟିକେ ହାଲକା ସଫ୍ଟ ହେଇଗଲାଣି। ଆଉ 2-3 ମିନିଟ୍ ଆକୁ ଟିକେ ଏମିତି ହାଇ ଫ୍ଲେମ୍ରେ ମୁଁ ଫ୍ରାଏ କରିନେବି। ଏଇଠି ମଟର କଲର୍ ବି ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମଟର ସଫ୍ଟ ବି ହେଇଗଲାଣି। ଏବେ ମୁଁ କ'ଣ କରିବି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେନ୍ ଏଇ ଷ୍ଟଫିଂ ଥଣ୍ଡା ହଉ ହଉ ମୁଁ ସେଇ ଭିତରେ କ'ଣ କରିବି, ଏବେ ମୁଁ ଅଟା ଦଳିକି ଗୋଟେ ଡୋ ବନେଇ ନେବି। ସେଥିପାଇଁ ମୁଁ ଅଟାରେ ଅଳ୍ପ ଟିକେ ତେଲ ଆଡ଼୍ କରୁଛି, ପୁରା ହାଫ୍ ଟେବଲ୍ ସ୍ପୁନ୍ରୁ ବି କମ୍ ତେଲ ଆଡ଼୍ କରିବେ। ନର୍ମାଲ ପରଟାରେ ମୁଁ ଆଡ଼୍ କରେନି, ବଟ୍ ଯେହେତୁ ମଟର ପରଟା ବନଉଛି, ଅଳ୍ପ ଟିକେ ବାସ୍ ଆଡ଼୍ କରୁଛି। ଆଉ ଅଳ୍ପ ଟିକେ ଲୁଣ ବି ଆଡ଼୍ କରିଦେଉଛି ମୁଁ। ତାକୁ ଭଲ ଭାବରେ ମିକ୍ସ କରିନେବି ଫାର୍ଷ୍ଟ ଅଟାକୁ। ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଦଳିବି, ନହେଲେ ଯଦି ପାଣିଆ ହେଇଯିବ, ତା ଭିତରେ ଷ୍ଟଫିଂ ଦେଲେ ପରଟାଟା ଫାଟିଯିବ ଆଉ ଷ୍ଟଫିଂ ବାହାରକୁ ଆସିଯିବ। ସେଥିପାଇଁ ମୁଁ ହାଲକା ହାଲକା ପାଣି ଦେଇକି ଅଟାକୁ ଦଳିବି, ବେଶୀ ପାଣିଆ କରିବିନି। ଏଇଠି ମୋର ଡୋଟା ପୁରା ପ୍ରିପେୟାର ହେଇସାରିଲାଣି। ଏବେ ଆକୁ ମୁଁ ଏବେ ସାଇଡ଼ରେ ଘୋଡ଼େଇକି ରଖିଦେବି। ସେ ଭିତରେ ମୁଁ ଯେଉଁ ଷ୍ଟଫିଂ ରେଡ଼ି କରିଥିଲି, ସେଇଟା ଏବେ ପୁରା ଥଣ୍ଡା ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାରକୁ କାଢ଼ି ନେବି ଆଉ ତାକୁ ବ୍ଲେଣ୍ଡ କରିନେବି। ମନେ ରଖିବେ, ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି।
ପୁରା ମ୍ୟାଶ୍ କରିବେନି ମଟରକୁ, ମାନେ ହାଲକା ବ୍ଲେଣ୍ଡ କରିବେ, ଯେମିତିକା ମଟରଟା ଟିକେ ଦାନା ଦାନା ରହିବ, ଟିକେ ଖଦଡ଼ା ରହିବ, ହେଲେ ପରଟାଟା ଭଲ ଲାଗିବ। ଏବେ ମୁଁ ଆକୁ ବ୍ଲେଣ୍ଡ କରି ନେଉଛି। ତାପରେ ମୁଁ କେମିତି ଟେକ୍ସଚର ରଖିଛି ୟାର, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ତାକୁ କେମିତି ବ୍ଲେଣ୍ଡ କରିଛି, ଟେକ୍ସଚର ଦେଖନ୍ତୁ ତାର। ପୁରା ଫାଇନଲି ମୁଁ ବ୍ଲେଣ୍ଡ କରିନି। ଦେଖନ୍ତୁ, ମଟର ବି ହାଲକା ହାଲକା ଛିଲା ରହିଛି। ତାକୁ ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏବେ ସେସବୁ ପେଷ୍ଟକୁ କାଢ଼ି ନେଇଛି ଗୋଟେ ବାଉଲକୁ। ଏବେ ମୁଁ ଏଠି ଏଭରେଷ୍ଟର ଚାଟ୍ ମସଲା ନେଇଛି। ଅଳ୍ପ ଟିକେ ଜଷ୍ଟ ଚାଟ୍ ମସଲା ମୁଁ ଏଥିରେ ଆଡ଼୍ କରିବି। ଦେଖିପାରୁଥିବେ କେତେ କ୍ୱାଣ୍ଟିଟି, ବାସ୍ ଅଳ୍ପ ଟିକେ ଆଡ଼୍ କରିଛି, ଟିକେ ଖଟା ମିଠାର ଫ୍ଲେଭର ଆସିବ ବୋଲି। ଆଉ ଅଳ୍ପ ଟିକେ ବାସ୍। ପରଟାରେ ଟିକେ ଖଟା ମିଠାର ଫ୍ଲେଭର ଆସିଲେ ବହୁତ ବଢ଼ିଆ ଲାଗିଥାଏ, ଚଟପଟା ଲାଗିଥାଏ। ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ମୁଁ ନେକ୍ସଟ ପରଟା ବନେଇବାର ପ୍ରୋସେସକୁ ଯାଉଛି। ଏବେ ମୁଁ ନେକ୍ସଟ ପରଟା ବନେଇବାର ପ୍ରୋସେସ୍। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଇଛି ଆଉ ତାୱାକୁ ହିଟ୍ ହେବା ପାଇଁ ରଖିଦେଇଛି। ଏବେ ମୁଁ ଅଟାର ଗୋଳା ବନେଇ ନେବି। ତାପରେ ମୁଁ ତାର ଗୋଟେ ଛୋଟ ରୁଟି ବନେଇ ନେବି। ଏବେ ମୁଁ ୟା ଭିତରେ ମଟରର ଷ୍ଟଫିଂ ଦେବି। ତାକୁ ମୁଁ ଏବେ ଚାରିପଟରୁ ଏମିତି ଫୋଲ୍ଡ କରିବି। ଆକ୍ଚୁଆଲି ମୋତେ ଏଇଟା ଇଜି ପ୍ରୋସେସ୍ ଲାଗେ। ଆପଣ ମଣ୍ଡା ପିଠା ଭିତରେ ଷ୍ଟଫିଂ ଦେଲା ଭଳିଆ ବି ଷ୍ଟଫିଂ ଦେଇକି ବନେଇ ପାରିବେ, ବଟ୍ ମୋତେ ସେଇଟା ଟିକେ ଡିଫିକଲ୍ଟ ଲାଗେ। ମୋତେ ଏଇଟା ହିଁ ସବୁଠୁ ଇଜି ପ୍ରୋସେସ୍ ଲାଗେ। ତ ମୁଁ ହାଲକା ଅଟା ଦେଇକି ଅଳ୍ପ ଟିକେ ତାକୁ ହାଲକା ହାଲକା କରିକି ଏମିତିକା ପୁଣି ରୁଟି ସାଇଜ୍ର ବନେଇ ନେବି, ପୁରା ହାଲକା ହାଲକା କରିକି। ଅଳ୍ପ ଟିକେ ଜଷ୍ଟ ହାଲକା ଅଏଲ୍ ଗ୍ରୀସ୍ କରିଦେବି। ତାପରେ ମୁଁ ସେଥିରେ ପରଟାକୁ ଆଡ଼୍ କରିଦେବି। ଫ୍ଲେମ୍ ଲୋରେ ହିଁ ରଖିବେ ଆପଣମାନେ। ଏଇଭଳି ଭାବରେ ମୁଁ ବାକି ପରଟା ବି ବନେଇ ନେବି। ତାପରେ ମୁଁ ଆକୁ ଲଉଟେଇ ଦେବି ଆଉ ଗୋଟେ ସାଇଡ଼୍। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ସେଥିରେ ଆଉ ଜଷ୍ଟ ପୁରା ଅଳ୍ପ ହାଲକା ଅଏଲ୍ ଗ୍ରୀସ୍ ଏମିତି କରିଦେବି। ଶୀତ ଦିନରେ ନର୍ମାଲି ବି ମଟର ବହୁତ ଆଭେଲେବଲ୍ ଥାଏ ମାର୍କେଟରେ, ନହେଲେ ଫ୍ରୋଜେନ୍ ମଟର ତ ସବୁବେଳେ ମାର୍କେଟରେ ଆଭେଲେବଲ୍ ରହୁଛି। ତ ଆପଣ ଫ୍ରୋଜେନ୍ ମଟରରେ ବି ବନେଇ ପାରିବେ ଏଭଳି ପରଟା। ବହୁତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଶୀତ ଦିନରେ ସବୁଠୁ ଇଜି ପ୍ରୋସେସ୍, ଯଦି କିଛି ବି ନର୍ମାଲି ଆପଣଙ୍କୁ କେବେ ବନେଇବାକୁ ଇଚ୍ଛା ନାହିଁ, ଇନକେସ୍ ଘରକୁ ଗେଷ୍ଟ ଆସିଲେ ବି ଏମିତି ବନେଇକି ତାଙ୍କୁ ସର୍ଭ କରିପାରିବେ, ବହୁତ ଟେଷ୍ଟି ଲାଗିଥିବ। ଆ ସହିତ ଆପଣ ଟମାଟୋ କେଚଅପ୍, ନର୍ମାଲ କିଛି ଆଳୁ କଷା ବନେଇକି ବି ଖାଇପାରିବେ। ତା ଉପରେ ହାଲକା ହାଲକା ତେଲ ମୁଁ ଲଗେଇଦେବି। ମୋତେ ଆକ୍ଚୁଆଲି ପରଟାରେ, ମୁଁ ଯେମିତି ସବୁବେଳେ କହିଛି, କମ୍ ତେଲ ହିଁ ପସନ୍ଦ। ଏଇଭଳି ଭାବରେ ମୁଁ ବାକି ପରଟାକୁ ବି ବନେଇ ନେବି। ପରଟା ମୋର ରେଡ଼ି ହେଇସାରିଛି। ମୁଁ ସବୁ ତାକ ପରଟା ବନେଇ ସାରିଛି ଆଉ ଏଇ ହଟ୍ କେସ୍ରେ ରଖିଦେଇଛି। ପୁରା ଗରମ ଗରମ ପରଟା ଅଛି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିନେବି। ପୁରା ଗରମା ଗରମ ପରଟା। ଆଉ ଆଜିର ମୋର ଏଇ ମଟର ପରଟାର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ ପାଖରେ ଥିବା ବେଲ୍ ବଟନରେ ସିଓର କ୍ଲିକ୍ କରିଦେବେ। ଧନ୍ୟବାଦ।